Friends, Jay Jagannath, welcome to my new blog. ସାଙ୍ଗମାନେ, ଆଜି ବହୁତ ଦିନ ପରେ, ମାନେ ବହୁତ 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 ଦିନ ପରେ ଆଜିର ବ୍ଲଗ୍ ପୁଣି ଥରେ ଷ୍ଟାର୍ଟ ହେଉଛି। ତ ଯେମିତିକି ମୁଁ କହିଥିଲି କି କିଛି ଗୋଟେ ସ୍ପେଶାଲ୍ ଅକେଜନ୍ ଥିଲେ ନହେଲେ କୁଆଡ଼େ ଗଲେ ବ୍ଲଗ୍ ଷ୍ଟାର୍ଟ ହେବ। ତ ଆଜି ଆମେ ଯାଉଛୁ ଆମ ପାଖରେ ଥିବା ଦେଓଗାଁ ମନ୍ଦିର। ମାନେ ଆପଣମାନେ ଦେଖିଥିବେ ମୋ ପୂର୍ବ ଭିଡ଼ିଓରେ, ତ ଆମେମାନେ ଯାଇଥିଲୁ ଦେଓଗାଁ ମନ୍ଦିର ଯେଉଁ ବୁଲିବା ପାଇଁ, ଦେଓଗାଁ ନୂଆପଡ଼ା। ତ ବେସିକାଲି ଆଜି ଆମେ ସେଇଠିକି ଯାଉଛୁ, କାହିଁକିନା ସେଠି ପଡ଼ିଛି ମେଳା। ତ ଜାଗର ଉପଲକ୍ଷେ ମେଳା ପଡ଼ିଥିଲା ଦେଓଗାଁ ମନ୍ଦିରରେ। ଆଜି ଜାଗର ହେଇଗଲାଣି। ଆଜି କେତେ ତାରିଖ? 19 ତାରିଖ ନା? ତ ଆଜି ହେଉଛି 19 ତାରିଖ। 19 ତାରିଖରେ ଆଜିର ବ୍ଲଗ୍ ସୁଟ୍ ହେଉଛି। ଅପଲୋଡ଼ ହଉ 20, 21, 22, 23, 25, କେତେବେଳେ ହେବ ଜାଣିନି। ତ ଯେତେବେଳେ ବି ହେବ, କିନ୍ତୁ ବ୍ଲଗ୍ଟା ସୁଟ୍ ହେଉଛି ଆଜି 19 ତାରିଖରେ। ତ ବେସିକାଲି ଆଜି ଆମେ ଯାଉଛୁ। ତ ଇଏ ମୋର ଗୋଟେ ସାନ ଭାଇ, ଇଏ ଯାଉଛି, ଆଣ୍ଡ ଆଉ ଦୁଇ ଜଣ ଅଛନ୍ତି। ଜଣେ ବଡ଼ ଭାଇ ଅଛି, ଆଉ ଜଣେ ୟାଠୁ ସାନ ଅଛି। ତ ବେସିକାଲି ଆଜି ଆମେ ଚାରି ଜଣ ଯାଉଛୁ। ସେ ଦୁଇ ଜଣ ଆସୁଛନ୍ତି ପଛରେ, ଆମେ ଟିକେ ଆଗକୁ ବାହାରିକି ପଳେଇଲୁ। ଆମେ କହିଲୁ ଚାଲ ଟିକେ ବ୍ଲଗ୍ ସୁଟ୍ କରିଦେବା, କାହିଁକିନା ବହୁତ ଦିନ ହେଲା କିଛି ସୁଟ୍ ହେଇନି। ତ ଗାଇଜ୍, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଆଣ୍ଡ ଭିଡ଼ିଓଟି ଯେଉଁମାନେ ସ୍ପେଶାଲି ଦେଓଗାଁ ଅଞ୍ଚଳର ଅଛନ୍ତି, ତ ନିଶ୍ଚୟ ଭାବରେ ଦେଖିବେ, ପାଖାପାଖି ଲୋକାଲର ଯେଉଁମାନେ ଅଛନ୍ତି। ତ ଚାଲ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା ଆଣ୍ଡ ଏନ୍ଜୟ କରିବା। ବେସିକାଲି ବର୍ତ୍ତମାନ ଆମେ ଅଛୁ କେଉଁଠି ଜାଗାଟା? ଲହଙ୍ଗି ନା? ଲହଙ୍ଗି। ତ ବର୍ତ୍ତମାନ ଆମେ ଅଛୁ ଲହଙ୍ଗି ପାଖରେ। ଆଣ୍ଡ ଗାଇଜ୍, ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ, କାହିଁକିନା ବହୁତ ଦିନ ପରେ ଭିଡ଼ିଓ ପଡ଼ୁଛି। ତ ଯଦି ଭିଡ଼ିଓର ରେସ୍ପନ୍ସ ଭଲ ଆସେ, ତାହେଲେ ମଝିରେ ମଝିରେ ଗୋଟେ ଗୋଟେ ଭିଡ଼ିଓ ପକାଇବା ପାଇଁ ନିଶ୍ଚୟ ଭାବରେ ଟ୍ରାଏ କରିବି। ଏତିକି ଆମେ ଯାଉଛୁ ବୁଲିବା ପାଇଁ। ଯେହେତୁ ମୁଁ ଆପଣଙ୍କୁ କହିଥିଲି କି ଆଉ ଦୁଇ ଜଣ ପଛରେ ଆସୁଛନ୍ତି। ତ ଇଏ ବାପି ଭାଇ, ଆକୁ ତ ଚିହ୍ନିଥିବେ, ଆଉ ଚିଙ୍କୁ। ତ ଇଏ ଦୁଇ ଜଣ ଆଉ ଆମେ ଇଏ ଟୋଟାଲ ଚାରି ଜଣ ଚାଲିଲୁ ଆଜି ଆମେ ଦେଓଗାଁ ଏକ୍ସପ୍ଲୋର କରିବା ପାଇଁ, ଦେଓଗାଁ ମେଳା। ତ ଚାଲ ଯିବା, ସେଠି ଦେଓଗାଁରେ ପହଞ୍ଚିଲା ପରେ ଦେଖା ହବ ଆଉ।
2000 years later.
Show guys, finally ଆମେ ଆସିକି ପହଞ୍ଚିଗଲୁ ବର୍ତ୍ତମାନ ନୂଆପଡ଼ା। ଫାର୍ଷ୍ଟ ଆମେ ଆସିକି ପହଞ୍ଚିଲୁ ନୂଆପଡ଼ାରେ। ତ ଏଠୁ ଆମେ ଜଗାଙ୍କ ଦର୍ଶନ କରିକି ତାପରେ ବାହାରିବୁ ଦେଓଗାଁ ମେଳା। ଆଉ ଆଜ୍ଞା, ଜୋତାଟା ଭିତରେ ବି ରଖିହେବ, ନୋ ଟେନସନ୍, ଆସନ୍ତୁ ଆରାମସେ। ତ ଗାଇଜ୍, ଏମିତି କିଛି ଏଣ୍ଟ୍ରାନ୍ସ ରହୁଛି ନୂଆପଡ଼ାର, ଆପଣମାନେ ଆଗରୁ ବି ଦେଖିଥିବେ। ତ ବର୍ତ୍ତମାନ ଏମିତି ପୁରା ଏବେ ଫାଙ୍କା ଅଛି, କାହିଁକିନା ବର୍ତ୍ତମାନ କିଛି ଫେଷ୍ଟିଭାଲ ନାହିଁ, ତ ସେଥିପାଇଁ ଲୋକଙ୍କର ଆଗମନ ବି ନାହିଁ। ତ ଦେଖିପାରୁଥିବେ, ଇଏ ହେଉଛି ଆମର ଜଗନ୍ନାଥ ମନ୍ଦିର, ନୂଆପଡ଼ା ଜଗନ୍ନାଥ ମନ୍ଦିର, not Deogaon. Deogaon ଆସିଛି ନା, ତ ଦେଓଗାଁ ଦେଓଗାଁ ସବୁବେଳେ ପାଟିରେ ପଶିଯାଉଛି। ଆସ ଭାଇ ଲୋକ, ଆ ଯାଅ ଆ ଯାଅ। ପିଲା ଲୋକଟା କାହିଁ ହଇରାଣ କରୁଛ? ଆସ।
देखो जरा सब्र करो।
ଫାଙ୍କା ଟାଇମରେ ଆସୁଛ ବୋଲେ ଏମିତି ମଜାମସ୍ତି କରୁଛ। ଗେଟ୍ ଭାଙ୍ଗିଲେ ପଇସା ନେବେ, ଯାବା ପାଇଁ ଛାଡ଼ିବେ ହେଲା। ଏ ମରିଯିବ, ଏ ମରିଯିବ ଭାଇ ଇଏ।
Oh my God.
ଓ ମାଇ ଗଡ୍।
ओ मजा आ गया।
ତମର ନୂଆପଡ଼ା କେତେ ଥର ଆସିଲଣି?
ମାତ୍ର ଦିଥର।
ମାତ୍ର
ନା, ଦିଥର।
ତମର ଦୁଇ, ତାର ଚାରି। ଆଉ ଭାଇଆ ତୁମର 10 ଥର।
ଡରଟା ଡରଟା ଡରଟା।
ତ ଚାଲ, ସମସ୍ତଙ୍କର ଅଲଗା ଅଲଗା ଅଛି ଆଉ। ସୋ ଗାଇଜ୍, ଏଇଠି ବର୍ତ୍ତମାନ ଆମେ ପାଦ ଫାଦ ଧୋଇକି ବର୍ତ୍ତମାନ ବାହାରିଲୁ ଠାକୁରଙ୍କ ଦର୍ଶନ କରିବା ପାଇଁ। ଚାଲ ଆଗେ ଏବେ ଠାକୁରଙ୍କ ଦର୍ଶନ କରିକି ଆସିବା ଆଣ୍ଡ ତାପରେ କଥାବାର୍ତ୍ତା ହବା। ସୋ ଗାଇଜ୍, ଫାଇନାଲି ଠାକୁରଙ୍କର ଦର୍ଶନ ଆମେ କଲୁ ସମସ୍ତେ। ତ କେମିତି ଲାଗିଲା ସମସ୍ତଙ୍କୁ?
ଭଲ ଲାଗିଲା। ଭଲ।
ବହୁତ ଭଲ।
ବହୁତ ଭଲ। ଫାଙ୍କାରେ ଭଗବାନଙ୍କର ଦର୍ଶନ।
ପୁରା ବର୍ତ୍ତମାନ ଫାଙ୍କା ଅଛି, କେହି ବି ଲୋକ ନାହାନ୍ତି, ଦୁଇ ଚାରିଟା ଲୋକ ଅଛନ୍ତି।
ଶାନ୍ତିରେ ଭଗବାନଙ୍କ।
ଆରାମସେ ଭାଇ ଆସିବ, ଦେଖିବ। ଯେତେବେଳେ ବି ଆସୁଛ ଫାଙ୍କା ଟାଇମ୍ରେ ଆସ, କିଛି ଫେଷ୍ଟିଭାଲ ଟାଇମ୍ରେ ନ ଆସିକି ପୁରା ଫାଙ୍କା ଟାଇମ୍ରେ ଆସ, ଆରାମସେ ଦେଖିଯିବ। ପୁରା ଫାଙ୍କା, କେହି ନାହାନ୍ତି। ଦେଖ, ମନ୍ଦିର ପୁରା ଫାଙ୍କା, ଦେଖ କେହି ବି ନାହାନ୍ତି, ପୁରା ଚାରିଆଡ଼େ ଖାଲି ଖାଲି, ପୁରା ଫାଙ୍କା। ଆରାମସେ ଠାକୁରଙ୍କ ଦର୍ଶନ କରିକି ଆମେ ଆସିଲୁ, କିଛି ସମୟ ବସିଲୁ, ଠାକୁରଙ୍କୁ ଦେଖିଲୁ, ନିଜର ମନର କଥା ଠାକୁରଙ୍କୁ ଜଣେଇଲୁ। ଜଣେଇକି ବର୍ତ୍ତମାନ ବାହାରକୁ ଆମେ ବାହାରିଲୁ।
ବହୁତ ହି ଖୁସି ଲାଗିଲା ନୂଆପଡ଼ା ଆସିକି। ଯାହା ହଉ, ପ୍ରଭୁଙ୍କର ଦର୍ଶନ ଭଲରେ ଭଲରେ ହେଇଗଲା। ସୋ ଗାଇଜ୍, ଏବେ ଫାଇନାଲି ଆମର ନୂଆପଡ଼ା ମନ୍ଦିର ବୁଲା ସରିଲା। ତ ଏବେ ଆମେ ବାହାରିଲୁ ବର୍ତ୍ତମାନ ଦେଓଗାଁ ମେଳା ବୁଲିବା ପାଇଁ। ଚାଲ ଯିବା ଦେଓଗାଁ ବୁଲିବା ମେଳା।
2,000 years later.
ପହଞ୍ଚିଗଲୁ ବର୍ତ୍ତମାନ ଦେଓଗାଁ। ଆଣ୍ଡ ଦେଓଗାଁ ଏଇଟା ଦେଖ ପାର୍କିଂଟା। ତ ପାର୍କିଂରେ ଆମ ବାଇକ୍ ବର୍ତ୍ତମାନ ରହିଗଲା। ଆଣ୍ଡ ଗାଇଜ୍, ଗୋଟେ କଥା କହିବି ଭାଇ, ପାର୍କିଂ 50 ଟଙ୍କା, ମାନେ ବାଇକ୍ ରଖୁଛନ୍ତି 50 ଟଙ୍କା ବାଇକ୍। ତ କ'ଣ କରିବ କୁହ, ବାଇକ୍ ରଖିବା ପାଇଁ 50 ଟଙ୍କା। ଏଇଟା ହେଉଛି ପାର୍କିଂର ସାମ୍ନାଟା, କିଛି ଏମିତି ଭାବରେ ଦେଖ, ପୁରା ଭିତରେ ପାର୍କିଂ କରୁଛନ୍ତି। ଆଉ କ'ଣ ପାର୍କିଂ ବିଷୟରେ କ'ଣ କହିବ?
ପାର୍କିଂ
50 ଟଙ୍କା ନେଇଯାଉଛନ୍ତି ବାଇକ୍ ମାନେ।
ମିନିମମ୍ଟା 20 ଟଙ୍କା ବାଇକ୍ ପ୍ରତି ରହିବା କଥା, ଏଠି 50 ଟଙ୍କା ନେଉଛନ୍ତି।
ବହୁତ ଅଧିକ ନେଇଯାଉଛନ୍ତି ନା?
ଦୟାକରି ଚାଲି ଚାଲି ପଳେଇ ଆସିବେ, ଗାଡ଼ି ଧରିକି ଆସିବେ।
ତ ଏଇଠୁ ଆମର ଗାଡ଼ି ବର୍ତ୍ତମାନ ବନ୍ଦ ଅଛି, ମାନେ ଛାଡ଼ୁନାହାନ୍ତି ଭିତରକୁ। ଏଇଟା ଏପଟୁ ଗାଡ଼ି ପାର୍କିଂ। ଇଏ ହେଉଛି ଆମର ଦେଓଗାଁ ବାବା କୁଶଳେଶ୍ୱରଙ୍କର ଟେମ୍ପଲ ମନ୍ଦିର। ମନ୍ଦିର ଯିବ ନା କି? ମନ୍ଦିର ଯିବ ନାଇଁ? ପୁରା ଚାରିଆଡ଼େ ଲାଇଟ୍ ଆଣ୍ଡ ଦୋକାନ ବି ବହୁତ ଭିଡ଼। ଦେଖ, ଚାରିଆଡ଼େ ପୁରା ସବୁ ଦୋକାନ ପଡ଼ିଛି। ଲୋକ ବି ଧୀରେ ଧୀରେ ବର୍ତ୍ତମାନ ବଢ଼ିଲେଣି ସନ୍ଧ୍ୟା ଅପେକ୍ଷା। ନର୍ମାଲ ଟାଇମ୍ରେ କିଛି ନଥିବ, କିନ୍ତୁ ବର୍ତ୍ତମାନ ଯେହେତୁ ମେଳା ପଡ଼ିଛି, ତ ସେଥିପାଇଁ ଏତେ ସବୁ ଜାମ୍। ଆଣ୍ଡ ଏଠି ସବୁ ଦେଖ, ଯାତ୍ରା ପୁରା ରାଜ ଦରବାର। ଦେଖ, ସବୁ ଯାତ୍ରା ପାର୍ଟି ସବୁ ପଡ଼ିଛି।
ଆଖିରେ ସୁଦାମା ଲୁହ।
ଜଗା ଧରିଛି ଜୀବନ ପଘା।
ତୁ ବୋଧେ ମୋ ଭାଗ୍ୟରେ ନାହିଁ।
ତ ଫାଇନାଲି ଏଇଟା ହେଉଛି ଆମର ବାବା କୁଶଳେଶ୍ୱର ମହାଦେବ ମନ୍ଦିର, ଦେଓଗାଁ। ତ କିଛି ଏମିତି ଭାବରେ ଏଣ୍ଟ୍ରାନ୍ସ ଅଛି। ତ ଚାଲ ଯିବା ଭିତରକୁ, ବାବାଙ୍କ ଦର୍ଶନ କରିକି ଆସିବା। ଏଇ ଯେଉଁ ଗଛଟା ଆପଣମାନେ ଦେଖୁଛନ୍ତି, ଏଇଟା ହେଉଛି ଅଶୋକ ବୃକ୍ଷ। ଦେଖନ୍ତୁ, ଅଶୋକ ବୃକ୍ଷ ଏଇଟା। ଲାଇଟ୍ର ସର୍ଟେଜ୍ ରହୁଛି ଦେଖ। ତ ଯିବା ବର୍ତ୍ତମାନ ଦର୍ଶନ କରିବା ବାବାଙ୍କର। ଆଉ ମାନେ ଭିତରର କିଛି ଭାଇବି ଏମିତି ଭାବରେ।
ଧୀମହି ମହାଦେବାୟ ଧୀମହି ତନ୍ନୋ ଦେବ ପ୍ରଚୋଦୟାତ୍। ଓಂ ନମଃ ଶିବାୟ। ତ୍ର୍ୟମ୍ବକାୟ ମହାରୁଦ୍ରାୟ ନମଃ ଶିବାୟ। ବାବା କୁଶଳେଶ୍ୱର ବ୍ରହ୍ମାଣ୍ଡନାଥ ମଙ୍ଗଳମୟ ମଙ୍ଗଳକର ବହୁତ ଶକ୍ତିକର କାମନା ସୁନ୍ଦର ନିତମାନ ଗଣନ କରି ଆରୋଗ୍ୟ କର ବାବା କୁଶଳେଶ୍ୱରାୟ ମହାଦେବାୟ ନମଃ ଶିବାୟ। ରକ୍ଷା କର।
ଜୟ ପ୍ରଭୁ। ଫାଇନାଲି ଆମର ବାବା କୁଶଳେଶ୍ୱରଙ୍କର ଦର୍ଶନ ସରିଲା। ତ ଏବେ ଆମେ ଯିବା ବର୍ତ୍ତମାନ ମେଳା ବୁଲିବା। ଆଣ୍ଡ ଦେଖିପାରୁଥିବେ, ଯେଉଁ ବାରିଗେଟ୍ ସବୁ ଲେଖା ହେଇଛି ନା, ତ ଏସବୁ ଜାଗର ପାଇଁ ଲଗା ହେଇଥିଲା। ଯେହେତୁ ଜାଗର ଏ ଜାଗାରେ ବହୁତ ସାରା ଭିଡ଼ ହୁଏ, ତ ସେଥିପାଇଁ ଜାଗର ପାଇଁ ଏସବୁ ବାରିଗେଟ୍ ଲଗା ହେଇଛି। ଆଣ୍ଡ ଏଇଟା ବାବା କୁଶଳେଶ୍ୱରଙ୍କର ମନ୍ଦିର। ଆଉ ଆପଣମାନେ ଦେଖିଲେ, ନନା ପୂଜା ବି କରିଥିଲେ, ତ ସେଇଟା ବି ଆପଣମାନେ ଦେଖିଲେ। ତ ଆପଣମାନଙ୍କୁ କେମିତି ଲାଗିଲା କୁଶଳେଶ୍ୱର ମନ୍ଦିର, ଆପଣମାନେ ତଳେ କମେଣ୍ଟ କରି ନିଶ୍ଚୟ ଭାବରେ କହିବେ। ଆଣ୍ଡ ତ ଚାଲ ଏବେ ଯିବା ମେଳା ବୁଲିବା। ମେଳା ବୁଲିକି ଦେଖିବା କେମିତି କ'ଣ ମେଳା ବସିଛି। ତ ଦେଖିପାରୁଥିବେ, ସବୁ ବାରିଗେଟ୍ ବର୍ତ୍ତମାନ ବାଉଁଶ ସବୁ ଖୋଲା ହେଇଯାଇଛି, ଜାଗର ପାଇଁ ସବୁ ବାରିଗେଟ୍ ଲାଗିଥିଲା। ତ ଏପଟେ ବି ବାଟ ଅଛି, ସେପଟେ ବି ବାଟ ଅଛି, ଯେଉଁପଟେ ଆପଣ ଆସିପାରିବେ। ଆମେ ଆସିଥିଲୁ ସେପଟ ବାଟରେ। ଆଣ୍ଡ ଏପଟେ ବି ଦେଖ, ଏଇଟା ମେନ୍ ଏଣ୍ଟ୍ରାନ୍ସଟା। ଆପଣ ଯଦି ସିଆଡ଼ୁ ଡାଇରେକ୍ଟ ଆସିବେ ନା, ତ ଏଇଟା ହେଉଛି ମେନ୍ ବାଟଟା। ଆଣ୍ଡ ଏପଟେ ସେକେଣ୍ଡ ବାଟ। ଆଉ ନନାମାନେ ସବୁ ବସିଛନ୍ତି ଏଇଠି। ଦେଖନ୍ତୁ, ଏଇଟା ଠାକୁରଙ୍କ ଆସ୍ଥାନ ବୋଧେ। ତ ଏଇଟା ଦେଖିପାରୁଥିବେ, ଏଇଟା କ'ଣ ହେଇଛି ଜାଣିଛ କିଛି ୟା ବିଷୟରେ?
ନା।
ଜାଣିନା କିଛି? ଜାଣିନା?
ଆଚ୍ଛା, କିଛି ତ ଗୋଟେ ହେଉଥିବ ତ ସେଥିପାଇଁ। ଦେଖ, ଏଠି ବି ସବୁ ଅଛି। ଚାଲ, ଏବେ ଯିବା ବର୍ତ୍ତମାନ ବାହାରକୁ। ମାନେ ଭାଇ, ଶାନ୍ତି ପୁରା ଅଲଗା ପ୍ରକାର, ଅଲଗା ପ୍ରକାର ଶାନ୍ତି ପୁରା ଏ ଜାଗାରେ। ବାହାରେ ଯାତ୍ରା, କିନ୍ତୁ ଏଠି ଶାନ୍ତି ପୁରା ଅଲଗା ପ୍ରକାର। ଆଣ୍ଡ ଦେଖ ସବୁ। ପାତାଳି କୂଅ, ଏଇଟା ହେଉଛି ଆମର ପାତାଳ କୂଅ। ଏଇଟା ମୁଁ ଆଗରୁ ବି ଦେଖେଇଛି ଆପଣମାନଙ୍କୁ, ପୁରୁଣା ଭିଡ଼ିଓରେ ସବୁ ଅଛି। କେମିତି ଲାଗିଲା ସାର୍?
ବହୁତ ଭଲ ଲାଗିଲା। ଫାଙ୍କାରେ ଫାଙ୍କାରେ ଭଗବାନଙ୍କର ଦର୍ଶନ ମିଳିଗଲା।
ଆଚ୍ଛା, ଆଉ ଦୁଇ ଜଣ ଆସିନାହାନ୍ତି। ସେ ଅଲରେଡ଼ି ଆମ ପଛରେ ଆସିକି ଆଗରୁ, ଆମ ଆଗରୁ ଆସି ଦର୍ଶନ କରିଥିଲେ, ସେଥିପାଇଁ ଆସିନାହାନ୍ତି। ଆଣ୍ଡ ଦେଖ, ୱାଲ୍ ଗୁଡ଼ା ସବୁ ଦେଖ, କେତେ ମସ୍ତ କାରୁକାର୍ଯ୍ୟ ହେଇଛି ୱାଲ୍ରେ। ଆଣ୍ଡ ଏପଟେ ମନ୍ଦିର। ଆଉ ବାସ୍। ଏବେ ଯିବା ବାହାରକୁ ଆଣ୍ଡ ବାହାରେ ଯାଇକି ଦେଖିବା ବର୍ତ୍ତମାନ ମେଳା। ଏବେ ଏନ୍ଜୟ କରିବା ଆମେ ମେଳା। ତ ଗାଇଜ୍, ଦେଖିପାରୁଥିବେ ଏପଟେ ବଡ଼ ବଡ଼ ସବୁ ଆମର ଚାଟ୍ ଦୋକାନ, ଦୋସା ଦୋକାନ, ଠୁଙ୍କାପୁରୀ ଦୋକାନ ସବୁ ପଡ଼ିଛି। ଆଣ୍ଡ ଏପଟେ ନନଭେଜ୍ ବି ମିଳୁଛି, ଯେମିତିକି ଫାଷ୍ଟଫୁଡ଼୍ ଆଇଟମ୍ ହେଲା, ଆମର ଚାଉମିନ ହେଲା, ରୋଲ୍ ହେଲା, ସେସବୁ ମିଳୁଛି। ତ ଦେଖିପାରୁଥିବେ ଏପଟେ ସବୁ ହେଲା ଫାଷ୍ଟଫୁଡ଼୍ ଆଇଟମ୍ ଆଣ୍ଡ ବଡ଼ ବଡ଼ ଦୋକାନ ସବୁ। ଟୋଟାଲ୍ ଏଇଟା ହେଉଛି କାଳିଆର ଫାଷ୍ଟଫୁଡ଼୍, କାଳିଆ ଦୋସା। ଆଣ୍ଡ ଏଇଟା ହେଉଛି କଟକ ପ୍ରସିଦ୍ଧ ଠୁଙ୍କାପୁରୀ। ମାନେ ଟୋଟାଲ୍ ଯେତିକି ସବୁ ଲାଗିଛି ନା, ସବୁ ଗୋଟିଏ ଲୋକର। ଦେଖ, ଏଇଟା କାଳିଆ ରାବିଡ଼ି ଲସି। ଆଣ୍ଡ ବାକି ଏ ମୁଣ୍ଡ ଠାରୁ ସେ ମୁଣ୍ଡ ପର୍ଯ୍ୟନ୍ତ ସବୁ ହେଉଛି କାଳିଆର। କେତେ ବଡ଼ ଷ୍ଟଲ୍ ଗୋଟେ ଲାଗିଛି, କେତେ ବଡ଼ ଷ୍ଟଲ୍ ଲାଗି ଦେଖ, ବଡ଼ ଷ୍ଟଲ୍ ଗୋଟେ ଲାଗିଛି। ଏପଟେ ଭେଜ୍ ବି ହେଇପାରିବ, ଏଇଟା ଭେଜ୍, ସେପଟେ ନନଭେଜ୍ ସବୁ ମିଶିକି ଅଛି। ଆଉ ଆଣ୍ଡ ଏଇଟା ହେଉଛି ଲସି ଦୋକାନଟା। ଆଣ୍ଡ ଏପଟେ ସବୁ ଆମର ଖେଳନା ଦୋକାନ ବି ପଡ଼ିଛି। ଏମିତି କିଛି ଭାବରେ ଅଛି ଆଉ, ଯେମିତିକି ଆପଣମାନେ ଦେଖିପାରୁଥିବେ। ଆଉ ଏପଟେ ହେଉଛି ଆମର ଜୋତା ଦୋକାନ। ବିଭିନ୍ନ ପ୍ରକାରର ଜୋତାର ଆଇଟମ୍ ସବୁ ଏପଟେ ଦେଖିବା ପାଇଁ ମିଳିବ ଆପଣଙ୍କୁ। ଦେଖ, ଏପଟେ ଖାଲି ଜୋତା, ଖାଲି ଜୋତା, ଜୋତା, ଜୋତା। ଜୋତା ନେବ? ହଁ, ଫିକ୍ସড ରେଟ୍ 250 ଟଙ୍କା, ଏଇଟା 300 ଟଙ୍କା, 300 ଟଙ୍କାର ସୁ। ବାহ! ଏପଟେ ହେଲା ସବୁ ଆମର ବ୍ୟାଗ୍, ସବୁ ବ୍ୟାଗ୍ ଟଙ୍ଗା ହେଇଛି ଏପଟେ। ସ୍ପେଶାଲ ଜୋତା ପାଇଁ ଗୋଟେ କାଟାଗୋରୀ କେବଳ ଏଇ ମେଳାରେ ମୁଁ ଦେଖୁଛି ଜୋତା, ମାନେ ଏତେ ଭେରାଇଟିର ଜୋତା ଆଇଟମ୍ ଏଠି ପଡ଼ୁଛି। ଖାଲି ଜୋତା ଏପଟଟା, ଏପଟେ ଖାଲି ଜୋତା ଆଉ ବ୍ୟାଗ୍। ତାପରେ ସେପଟେ ଏପଟେ ବୁଲିଗଲା ପରେ ଏପଟେ ଆସିଗଲା ହରେକ ମାଲ। ଏପଟେ ଯେତିକି ସବୁ ହରେକ ମାଲ। ବ୍ୟାଗ୍ 200, ବ୍ୟାଗ୍ 250। ଏପଟେ ଆମର ଚୁଡ଼ି ଦୋକାନ। ଏପଟେ ଦେଖ, ଏପଟେ ସବୁ ବଡ଼ ବଡ଼ ଦୋଳି ପଡ଼ିଛି। ଦେଖ, ଚକ୍ରି ଦୋଳି ବଡ଼ ବଡ଼। ଆଣ୍ଡ ସେପଟେ ବ୍ରେକ୍ ଡ୍ୟାନ୍ସ। ମାନେ ମୋ ଲାଇଫ୍ର ପ୍ରାୟ ଏଇଟା ସବୁଠାରୁ ବଡ଼ ମେଳା ମୁଁ ବୁଲୁଛି ବାଲିଯାତ୍ରା ପରେ। ଏତେ ଦୋକାନ ସରୁ ହିଁ ନାହିଁ। ଦେଖ, ଏପଟେ ସେମିତି, ଏପଟେ ମା ତାରିଣୀ ଚାଟ୍ ଫାଷ୍ଟଫୁଡ଼ ସବୁ। ଏପଟେ ମା ତାରିଣୀ, ସେପଟେ କଟକର, ତାପରେ ଅଛି ଆମର କୋଉଟା କହିଲ, ଏଇଟା କାଳିଆ। ଗାଇଜ୍, ଫାଇନାଲି ଆସିଗଲା ଆମର ବର୍ତ୍ତମାନ ଏଗ୍ ରୋଲ୍। ଆମେ ଦୁଇ ଜଣ ବସି ବର୍ତ୍ତମାନ ଏଗ୍ ରୋଲ୍ ଖାଉଛୁ, ଆଉ ଦୁଇ ଜଣ ଯାଇଛନ୍ତି ଆମେ ଅଲଗା ଜିନିଷ ଖାଇବେ ବୋଲି। ଆଉ ଭାଇଆ, ବର୍ତ୍ତମାନ ଖାଇକିରି କୁହ, ଏଗ୍ ରୋଲ୍ କେମିତି ଲାଗୁଛି?
ଭଲ ଲାଗୁଛି।
ଖାଅ ଆଗେ, ଖାଇକି ଦେଖ।
Wow, so energy.
ଇସ୍, କ'ଣ କହିଲ ତ ଭାଇ, ଖୋଲୁ ଖୋଲୁ ଚିକେନ୍ ଗଳି ପଡ଼ିଲା। ତ ଗାଇଜ୍, ଚାଲ ଟେଷ୍ଟ କରି ଦେଖିବା କେମିତି ଲାଗୁଛି ଯାତ୍ରା ବାଲା ରୋଲ୍। ରୁଟି ପୁରା ହାଡ଼ ହେଇଯାଇଛି, ଦେଖ, ପୁରା ହାଡ଼, ପୁରା ହାର୍ଡ଼ ହେଇଯାଇଛି ରୁଟି।
ଯାତ୍ରାରେ ଖାଇଲେ ଏଇଭଳିଆ ରୋଲ। ଆଉ ତମ ଠିକ୍ ଅଛି ରୁଟି?
ପୁରା ହାଡ଼।
ହଁ।
ପୁରା ହାଡ଼ ହେଇଯାଇଛି। ୱାଓ।
ଭାଇ, ରୁଟି ପୁରା ହାର୍ଡ। 70 ଟଙ୍କା ପ୍ରାଇସ୍, ଡବଲ ଅଣ୍ଡା ଚିକେନ୍ ଏଗ୍ ରୋଲ୍, କିନ୍ତୁ ରୁଟି ପୁରା ହାର୍ଡ ହେଇଯାଇଛି। ଏଇଭଳିଆ ଯାତ୍ରାରେ ଖାଇଲେ ଏଇଭଳିଆ ହିଁ ଦେଖିବା ପାଇଁ ମିଳିବ। ଚାଲ, ଯାହା ଆସିଛି ଆସିଛି ଆଉ ଖାଇଦେବା ଆଉ। ସୋ ଗାଇଜ୍, ଏବେ ଆମେ ଖାଉଛୁ, ପିଉଛୁ ବର୍ତ୍ତମାନ ଲସି।
ନନା କଣ ପିଉଛନ୍ତି ଦେଖିବା।
ଦାରୁ, ଦାରୁ।
ଦାରୁ।
ଦେଶୀ ଦାରୁ। ବାପି ଟିକେ ଦେଖ।
ଫେମସ୍ ବ୍ୟକ୍ତି।
ଦେଖିବା ଫେମସ୍ ବ୍ୟକ୍ତିଙ୍କୁ। ଏ କଣ ଚାଲିଛି ଏ ଦି ଭାଇଙ୍କ ଭିତରେ ଦେଖିବା। ମୁହଁଟାକୁ କଣ ସିଆଡ଼େ ବୁଲେଇ ଦେଲେଣି? କଣ ଚାଲିଛି ଚିଙ୍ଗୁର? କଣ ଚାଲିଛି?
କେତେ ଟଙ୍କା? କେତେ ମୁଣ୍ଡ ଦେଖାଯାଉଛି। ପଳେଇଲେ। ଏବେ ଆମେ ଖାଇବା ଲଙ୍କା ଚପ୍, ମାତ୍ର 5 ଟଙ୍କା ଗୋଟା। ଭାଇ, ମୋ ମିଶେଇକି, ଭାଇ, ମିଶେଇକି ଦବ, ମିଶେଇକି ଗୋଟେ ଦିଅ, ମିଶେଇକି ଗୋଟେ। ହଁ, କଟଲେଟ୍ ଆଉ ଲଙ୍କା ଚପ୍। ଏଟା କ'ଣ ପକୁଡ଼ି? I ସବାଇସ୍। ତ ଏବାର ଆସିଗଲା ଲଙ୍କା ଚପ୍ ଆଣ୍ଡ କୋବି କଟଲେଟ୍। ଖାଅ, ଖାଅ, ଖାଅ। ବଡ଼ ମୁହଁଟା ଦେଖାଯାଉଛି ଏଠି, ଫାଙ୍କାକୁ ଆସ। ମଥୁରା କେକ୍ ମିଠାଟା। ଚାଲନା, ଏଠି ପଛେଇ ଚାଲ। ଓ, ଲଙ୍କା ଗୁଡ଼ା ପାଟି ପଡୁଛି।
ଅଣ୍ଡିରା ଲଙ୍କାଟା ଖାଇଯା।
ଅଣ୍ଡିରା ଲଙ୍କା ଖାଇଲେ ପାଟି ପଡ଼େ। ଆମ ବାପି ଭାଇ ବର୍ତ୍ତମାନ ଲଙ୍କା ଚପ୍ ଖାଇକି ତାଙ୍କର ପାଟି ପଡ଼ିଯାଉଛି ଲଙ୍କା ଚପ୍ରେ। ଏଠି ପଛକୁ ଆସ, ପଛକୁ ଆସ, ପଛକୁ ଆସ। ଗାଈ, ଚାଲ ବର୍ତ୍ତମାନ ଟେଷ୍ଟ କରିବା। କେମିତି ଲାଗୁଛି? ଭଲ ଲଙ୍କା ଚପ୍, ଲଙ୍କା ଚପ୍ ଭଳିଆ ଲାଗିବ। ଆଉ ଗୋଟେ କଟଲେଟ୍ ଖାଲି ନେଇଆ, ଖାଲି କଟଲେଟ୍ ନେଇଆ। ଏଠି ଲଙ୍କା ଚପ୍ ଅଛି, ଖାଇବ।